ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ଧରି ପ୍ରଶାସନ ତରଫରୁ ପ୍ରତିବର୍ଷ ଏହି ମେଳାକୁ ବ୍ଲକ ସ୍ତରରେ ଆୟୋଜନ କରାଯାଉଥିଲେ ମଧ୍ୟ ବହୁ ପ୍ରକୃତ ଭିନ୍ନକ୍ଷମ ବ୍ୟକ୍ତି ପ୍ରମାଣପତ୍ର ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। ତେବେ ବ୍ଲକ ପରିସରରେ ଚାଲିଥିବା ଶିବିରର ଦୃଶ୍ୟ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ତାଙ୍କ ଅଭିଭାବକଙ୍କ ଅଭିଯୋଗ ବାଲିଆପାଳ ବ୍ଲକ ପ୍ରଶାସନର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଅଭିଯୋଗ ଅନୁଯାୟୀ, ବ୍ଲକ ଅଧୀନରେ ଥିବା 28 ଗୋଟି ପଞ୍ଚାୟତରୁ ପ୍ରଶାସନର ଖବର ପାଇ ହଜାର ହଜାର ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନରେ ପଞ୍ଜୀକରଣ କରି ନୂତନ ଭିନ୍ନକ୍ଷମ ପ୍ରମାଣପତ୍ର ଓ ନବୀକରଣ ପ୍ରମାଣପତ୍ର ପାଇବା ଆଶାରେ ଶିବିରକୁ ଆସିଥିଲେ। ମାତ୍ର ସେଠାରେ ଅବ୍ୟବସ୍ଥା ପାଇଁ ଭିନ୍ନକ୍ଷମଙ୍କୁ ନେଇ ଆସିଥିବା ଅଭିଭାବକ ହନ୍ତସନ୍ତ ହେବାକୁ ପଡୁଛି। ତେବେ ବାଲିଆପାଳ ବ୍ଲକ ପ୍ରଶାସନ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି ଏଭଳି ଖାମଖିଆଲି ମନୋଭାବ ଏବଂ ଅମାନବିକତା କାର୍ଯ୍ୟକୁ ପାରା ଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର, ସମାଜସେବୀ ଅଜୟ ଜେନା, ପ୍ରିୟନାଥ ମୁର୍ମୁ, ଗୋବିନ୍ଦ ବେହେରା, କଟି ମରାଣ୍ଡି, ରାଜେନ୍ଦ୍ର ବେହେରା ସମେତ ବହୁ ବୁଦ୍ଧିଜୀବୀ ଗଣମାଧ୍ୟମ ଜରିଆରେ ବିରୋଧ କରିଛନ୍ତି।
ସକାଳୁ ଆସିକି ଆଜ୍ଞା ଲାଇନରେ ଛିଡ଼ା ହେଇକି ଏବେ ତାଙ୍କର ଇଏ କଲୁ, ସିରିଏଲ୍ ନମ୍ବର ଦେଇଛନ୍ତି 101ରେ। ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ହେଉନାହିଁ। ବ୍ଲକ ତିନି ଥର ବାହାର ଆଇଲୁଣି ଆଉ ବାଲେଶ୍ୱର ବି ଯାଇଛୁ, ଆଉ ସାର୍ଟିଫିକେଟ୍
ଏଇ ଏଠି ବର୍ତ୍ତମାନ ସାର୍ଟିଫିକେଟ୍ ହବ କହିଲେ?
ଆଜ୍ଞା, କହିନାହାନ୍ତି, ଖାଲି ସିରିଏଲ୍ ନମ୍ବର ଦେଲେ। ଡକ୍ଟର ପାଖକୁ ଗଲେ ଯାଇକି କ'ଣ କହିବେ? ଏମିତି ଦୁଇଥର ତିନି ଥର ହେଲାଣି, ସାର୍ଟିଫିକେଟ୍ ମିଳୁନାହିଁ ମୋତେ।
ଆଗକୁ ବ୍ଲକ ପ୍ରଶାସନ ପ୍ରକୃତ ଭିନ୍ନକ୍ଷମକୁ ସଠିକ୍ ପ୍ରମାଣପତ୍ର ପ୍ରଦାନ ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଏହି ସାମାଜିକ କର୍ମୀମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।